ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା 7 ଦିନ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ରୋଗୀଙ୍କ ସଂଖ୍ୟା ଆକସ୍ମିକ ଭାବେ ବୃଦ୍ଧି ପାଉଥିବାରୁ ନିୟମ କଠୋର କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ବୁଧବାର ଦିନ ଜାରି କରିଥିବା ବିଜ୍ଞପ୍ତିରେ 23 ତାରିଖଠାରୁ ଆଗାମୀ 29 ତାରିଖ ଯାଏ ମୋଟ 7 ଦିନ ଧରି ଜିଲ୍ଲାକୁ ସଟ୍ଡାଉନ୍ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବିଗତ 2 ଦିନରେ ଜିଲ୍ଲାର କରୋନା ସଂକ୍ରମଣ ସ୍ଥିତି ଗମ୍ଭୀର ହୋଇଥିବା ବେଳେ ପ୍ରଶାସନକୁ ଛନକା ପଶିଛି। ମୁଖ୍ୟତଃ ଦୁଇଟି ଗ୍ରାମରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ପ୍ରଶାସନର ଚିନ୍ତା ଦ୍ୱିଗୁଣିତ ହୋଇଛି। ଗୋଟିଏ ଦିନରେ ଜିଲ୍ଲାରେ ସର୍ବାଧିକ 96 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଆହ୍ୱାନରେ ପରିଣତ ହୋଇଛି। କେତେକ ଅମାନିଆ କୋଭିଡ ମାର୍ଗଦର୍ଶିକା ଅନୁପାଳନ କରୁନଥିବାରୁ ସଂକ୍ରମଣ ହାର ବୃଦ୍ଧି ପାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରଶାସନ ତରଫରୁ ଆସନ୍ତା 7 ଦିନ ଯାଏଁ ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କେତେକ ଜରୁରୀ ସେବା ଏଥିରୁ ବାଦ ରଖାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସ୍ୱାସ୍ଥ୍ୟ ସେବା, ଜିଲ୍ଲାସ୍ତରୀୟ ଓ ପୌର ପରିଷଦ ଅଧିକାରୀ, ଅଗ୍ନିଶମ କର୍ମଚାରୀ, ଜରୁରୀକାଳୀନ ସେବାରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ କଟକଣା ମୁକ୍ତ କରାଯାଇଛି। ଟେଲିକମ୍ ସେବା, ଭାରିଯାନ ଯାତାୟାତ, ବସ୍ ସେବା, ଆର୍ଥିକ କାରବାର ସଂସ୍ଥା ଆଦି ସକାଳ 7 ଘଟିକା ଠାରୁ ପୂର୍ବାହ୍ନ 11 ଘଟିକା ଯାଏ ଖୋଲା ରହିବ। ରାସନ ଦୋକାନ, ପରିବା ଦୋକାନ ଉପରୋକ୍ତ ସମୟ ମଧ୍ୟରେ କଟକଣା ମୁକ୍ତ ରହିବ। ସେହିପରି ହୋଟେଲରୁ ଖାଦ୍ୟପେୟ, ହୋମ୍ ଡେଲିଭରି ସୁବିଧା, ଔଷଧ ଦୋକାନ, ରେଳ ସେବା, କଳକାରଖାନା ପରିଚାଳନା, LPG ଓ ପେଟ୍ରୋଲ ପମ୍ପ ଗୁଡ଼ିକ କଟକଣାରୁ ବାଦ ରହିବ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.